ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜି ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଜି ତ ମାଣବସା ଥାର୍ଡ଼ ଗୁରୁବାର। ଥାର୍ଡ଼ ଗୁରୁବାରରେ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଝୋଟି ପକାଇ ଦେଇଛି। ଆଜି କମ୍ ଝୋଟି ପକେଇଛି, ଏମିତି ଟିକେ ଟିକେ ଝୋଟି ପକାଇ ଦେଇଛି। ଝୋଟି ପକାଇ ଦେଇଛି ଏମିତି ସବୁ। ଆଜି ବାଟିକି ଥୋଇଛି ଚିତଉ ପିଠା କରିବା ପାଇଁ। ମୋ ଝୋଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଆଜି ଅଳ୍ପ ଝୋଟି ପକାଇଛି। ଭୋଗ କରିବା ପାଇଁ ଫୁଲ ଆସିଛି ଆଉ କଦଳୀ, ମିଠା ଆଉ ମୁଁ ଚିତଉ ପିଠା କରିବି। ଚିତଉ ପିଠା ଆଉ ମିଠା, କଦଳୀ ଏମିତି ଭୋଗ କରିଦେବୁ। ଆଉ ଆଜି ତ ଥାର୍ଡ଼ ପାଳିରେ ଆଜି ଚିତଉ ପିଠା ଭୋଗ ହୁଏ, ଆଉ ଚିତଉ ପିଠା ଆଜି ଭୋଗ ହେବ। ଆଉ ଚିତଉ ପିଠା କରିବି। ଆଉ ପ୍ରିନ୍ସ ଗଲାଣି ହେରି ସ୍କୁଲ, କିଛି ଖାଇନି ଆଜି, କିଛି କରିକି ଦେଇନି ବି। ସକାଳୁ ବହୁତ ସାରା କାମ। ଆଉ ସେ କ'ଣ କିଣିକି ନେଇଯାଇଛି, ଆଉ କ'ଣ କିଣିକି ନେଇଯାଇଛି ସେ ଖାଇକି ଖାଇନି, ଖାଲି କିଣିକି ନେଇଯାଇଛି, ଟିଫିନ୍ ନେଇଯାଇଛି, ସ୍କୁଲରେ ଖାଇବ। ଆଉ ଚାଲନ୍ତୁ, ପିଠାଟା କରିଦେଲେ ପୂଜା କରିବା। ଦେଲି, ତାୱା ବସେଇଦେଲି। ମୋତେ ତ ଆସିନି, ମୁଁ ଏମିତି କରିକି ପୂଜା କରିଦେବି 5ଟା ପିଠା। ଆଉ ଚିତଉ ପିଠା ହେଇଗଲା, ପୂଜା କରାହେବ। ଭୋଗ ପାଇଁ ସଜାଡ଼ି ଦେଲି, ପୂଜା କରିହେବ। ଇଏ ଆମର ଆଜି ପୂଜା କରୁଛନ୍ତି।
ଭୋଗ।
ପୂଜା ସରିଗଲା। ଠାକୁର ପୂଜା ସରିଗଲା, ଭୋଗ ବି କରିଦେଲୁ। ପ୍ରିନ୍ସ ଯାଇଥିଲା, ଯେଉଁ କହିକି ଯାଇଥିଲା ଆଣିବା ପାଇଁ, ମମି ଆଇଲା ବେଳକୁ କ୍ଷୀରି କରିଦେଇଥିବୁ, ମୋର ଆଜି କାହିଁ କ୍ଷୀରି ଖାଇବାକୁ ଇଚ୍ଛା ହେଉଛି। ମୁଁ ସେଥିପାଇଁ କହିଲି ଟିକେ କ୍ଷୀରି ପାଇଁ କ'ଣ କ'ଣ ଦରକାର ସବୁ ଆଣିବ ଭାରି। ସେ ଦେଇକି ଯାଇଛନ୍ତି। କ୍ଷୀରି ପାଇଁ ଦେଇଛନ୍ତି ମିଲ୍କ ମେଡ଼୍, ଘିଅ, ଚାଉଳ, କିସମିସ୍, କାଜୁ ଅଛି ଆଉ ଅମୁଲ। ଅମୁଲ କ୍ଷୀରି ଚାଉଳ, ମିଲ୍କ ମେଡ଼୍, ଘିଅ, ଖିସମିସ୍, କାଜୁ ଅଛି ଆଉ ଆଳୁ ଆଣିଛନ୍ତି। କ୍ଷୀରି ପ୍ରିନ୍ସ କହିଥିଲା, କହିଲା ମମି କ୍ଷୀରି କରିବୁ ଆଇଲା ବେଳକୁ, କ୍ଷୀରି କରିଦେଇଥିବି ତା ପାଇଁ। ଆଉ ଛାତକୁ ଯିବି, ଲୁଗା ଶୁଖେଇ ଦେଇ ଆସେ। ଖରା ହେଇଗଲାଣି କେତେ ଜୋରେ। ଛାତକୁ ଆସିଲି ହେରି ଲୁଗା ଶୁଖେଇବା ପାଇଁ, ଟିକେ ଖରା ହେଇଛି। ମୁଣ୍ଡ ବି ଶୁଖେଇ ଦେବି ଟିକେ, ମୁଣ୍ଡ ଧୋଇଛି। ହଁ, ଚାଲି କେତେ ବାଟ ଆସିଲା ବେଳକୁ ହାଲିଆ ଲାଗେ। ଆଜି ବହୁତ ଖରା, ଆଜି ସୂର୍ଯ୍ୟ ଦେବତା ଆଜି ବହୁତ ଖରା ଦେଉଛନ୍ତି।
ହେଇକି ଛାତରୁ ଆସିଲି, ମୁଣ୍ଡ ବି ଟିକେ ଶୁଖେଇଦେଲି। ବହୁତ ଖରା ହେଉଥିଲା, ମୁଣ୍ଡ ବି ଶୁଖିଗଲା। ନହେଲେ ପାଣି ରହିକି ମୁଣ୍ଡ ଏତେ ଜୋରେ ବିନ୍ଧୁଛି ଯେ, ମାନେ ମଙ୍ଗଳବାର ମୁଣ୍ଡ ଧୋଇଥିଲି, ଏତେ ଜୋରେ ମୁଣ୍ଡ ବିନ୍ଧୁଛି ଆଉ କହିବାର କଥା ନାହିଁ। ଆଜି କ'ଣ ରୋଷେଇବାସ ହେବ, ରୋଷେଇବାସ କରିବି। ବସେଇଛି ଉଷୁନା ଭାତ ଆଉ ଏପଟେ ଭଜା ବସେଇଛି। ଆଳୁ, ବାଇଗଣ ଆଉ ଭଣ୍ଡା, ଅମୃତଭଣ୍ଡା ଭଜା ବସେଇଛି। ପୁରା ଡାଲମା କରିବି ବୋଲି କାଟିକି ରଖିଛି। ଅମୃତଭଣ୍ଡା ପାଚି ଯାଇଥିଲା, ଟିକେ ଖାଇବି। ସେଇ ଆରମ୍ଭ ହେଇଗଲାଣି। ଉଷୁନା ଭାତ ରାନ୍ଧିଦେଲି ଆଉ ଭଜା କରିଦେଲି। ତାପରେ ଗ୍ୟାସ୍ ପୋଛିଦେବି। ଗ୍ୟାସ୍ ପୋଛିକି ପୁଣି ଅରୁଆ ରାନ୍ଧିବି। ଡାଲମା କରିବି ବୋଲି କାଟିକି ଥୋଇଛି। ଖେଚୁଡ଼ି ଟିକେ କରିବି, କ୍ଷୀରି ଟିକେ କରିବି। ଅମୃତଭଣ୍ଡା ଦେଖନ୍ତୁ, ଅମୃତଭଣ୍ଡା ଯେଉଁ କାଟିଛି, ପାଚିଥିଲା, ସେଇଟା ଖାଇବି ବୋଲି ବାଛିକି ଆଣିଛି ଭଜାରୁ। ଟିକେ ଖାଇବା। ମୋତେ ଏଇଟା ଟିକେ ମାନେ ଟିକେ ଟିକେ ପାଚିଥିବ, ଖାଇବାକୁ ଭଲ ଲାଗେ। ଟିକେ କାମୁଡ଼ି ମିଠା ଆସେ, ମିଠା ଅଛି। ବେଶୀ ପାଚିଲାଟା ଭଲ ଲାଗେନି, ଏମିତି ଖାଇବା ଭଲ ଲାଗେ। ଉଷୁନା ଭାତ, ଭଜା ବସେଇ ଦେଇଛି। ଡାଲମା ସିଝେଇକି ରଖିଛି। ଗ୍ୟାସ୍ ଫ୍ୟାସ୍ ପୋଛିକି କ୍ଷୀରି କରିବି, ବସେଇ ଦେଇଛି। ତାକୁ ଘିଅ ପକେଇବା। ଘିଅ ଟିକେ ପକେଇଦେଲି। ଘିଅ ପକେଇକି କାଜୁ ଖିସମିସ ଭାଜିଦେଲି। ଭାଜିଦେବା ଟିକେ କାଜୁକୁ। କାଜୁ କିସମିସ କାଢ଼ିଦେଲି। ଚିନି ପକେଇଦେବା। ଚିନିକି ଟିକେ ବ୍ଲାକ୍ ହେବା ପାଇଁ ଛାଡ଼ିଦେବା, ପୋଡ଼ିଦେବା ଟିକେ ଚିନି କଲର୍ ଆସିବା ପାଇଁ। ଚିନି ପୁରା ପୋଡ଼ିଗଲାଣି ଦେଖନ୍ତୁ। ତାପରେ ଚାଉଳ ପକେଇଦେବା। ଚାଉଳକୁ ଭଲ ଭାବରେ ଭାଜିଦେବା। ଚାଉଳ ଭାଜି ହେଇଗଲାଣି ଦେଖନ୍ତୁ, ତାକୁ ଟିକେ କାଢ଼ିଦେବା। କାଢ଼ିକି ଟିକେ ମାନେ ଫାଳ ଫାଳ କରିକି ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ ଟିକେ ନାକୁ ଗୁଣ୍ଡ କରିଦେବା। ଆଉ ଟିକେ ପାଣି ଗରମ କରିଦେଲି, କାରଣ ଅମୁଲରେ କରିବି କ୍ଷୀରି। ଗୋଳେଇ ଦେଲି, ପାଣି ଫୁଟିଲାଣି। ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଟିକେ ଟିକେ। ଗ୍ୟାସ୍ ବନ୍ଦ କରିଦେବା। ଚାଉଳ, ଖିସମିସ, କାଜୁ ସବୁ ପକାଇ ଦେଇଛି, ତାକୁ ଛାଡ଼ି ଦେଇଛି ଫୁଟିବା ପାଇଁ, ଟିକେ ସିଝିବ। ସବୁ ମଜାମଜି କରିଦେଲି। ଡାଲମା ହେଇଗଲାଣି, ଖେଚେଡ଼ି କରିବି ଟିକେ। କ୍ଷୀରି ହେଇଗଲା ରେଡ଼ି। ସବୁ ଚିନି, ମିଲ୍କ ମେଡ଼୍ ସବୁ ପକାଇଦେଲି, ପୁରା କ୍ଷୀରି ହେଇଗଲାଣି। ଟିକେ କାଢ଼ିକି ଖାଇବା, କ'ଣ ଲାଗୁଛି ଦେଖିବା, ଦେଖିବା ଟିକେ। ପୁରା ସର ପଡ଼ିଗଲାଣି। ଗୋଳେଇଦେବା ଟିକେ, ଖାଇବା କ'ଣ ଲାଗୁଛି। ମୋର ମୁଣ୍ଡ ବିନ୍ଧୁଛି। ଏଇଟା ଗ୍ୟାସ୍ ଟ୍ୟାବଲେଟ୍, ଏଇଟା ମୁଣ୍ଡ ବିନ୍ଧା ଟ୍ୟାବଲେଟ୍, ଏଇଟା ଖାଇବି। ମୁଣ୍ଡ ଯେଉଁଦିନ ଧୋଉଛି ସେଇଦିନ ପୁରା ମୁଣ୍ଡ ବିନ୍ଧୁଛି। ମୁଣ୍ଡ ଧୋଉଛି, ମୋ ମୁଣ୍ଡ ପୁରା ବିନ୍ଧୁଛି ପାଣି ରହିକି। ଆଉ ମେଡ଼ିସିନ ଖାଇବି, ଖାଇକି ଟିକେ ବସିବି କ'ଣ? ପ୍ରିନ୍ସ ଏବେ ସ୍କୁଲରୁ ଆସିବ, 4ଟା ହେଇଗଲାଣି, 5ଟା ବେଳକୁ ଆସିବ। ସେ ଖାଇସାରିଲେ ପୁଣି ମୋର ଗୋଟେ ଟେନସନ୍ ଯିବ, ଯାଇକି ମୁଁ ଯାହା କରିବି, ଶୋଇବି କି ବସିବି।
ସ୍କୁଲରୁ ଆସି ସାରିଛି। ଦେଖନ୍ତୁ, ମମି ଖିଚଡ଼ି ବାଢ଼ି ଦେଇଛି, ଡାଲମା ଆଉ କ୍ଷୀରି ସହିତ ମୁଁ ଖାଇବି।
ଏଇଟା କ'ଣ ଆଣିଛୁ? ଗୋଟେ ବିସ୍କୁଟ ଆଇଲା।
ଗୋଟେ ବିସ୍କୁଟଟା ଆଣିଦେଲି ଆଉ।
ଘରେ ଆଇଲା ବେଳେ ଦେଖା ଖାଇଦେବି। ପ୍ରିନ୍ସ ଟ୍ୟୁସନ୍ ଗଲାଣି ହେରି, ମୁଁ ପରଟା କରୁଛି। ସେ ଆସିଲା, ଖାଇଲା, ଖାଇକି ଟିକେ ପଢ଼ିଲା, ତାପରେ ଟ୍ୟୁସନ୍ ପଳେଇଲା। ପରଟା କରିଛି, କ୍ଷୀରି ଅଛି, କ୍ଷୀରି କରିଥିଲି, ସବୁ ଯାକ ଥୁଆ ହେଇଛି। ଡାଲମା ଏଥିରେ ବି ଅଛି। ଆଉ କ'ଣ କରିବି ବୋଲି ଭାବୁଛି, ଆଇଲେ କହିଲେ କ'ଣ କରିବି। ଆଉ ଭୁଲ କରିବି ତ ବାସନ ପଡ଼ିଛି, ମଜା ହେବ। କରିସାରିଲେ ସବୁ କାମ କ୍ଲିନ୍ କରିବି, ସବୁ କାମ କରିବି। ଶୀତ ଲାଗୁଛି, କରିବା ପାଇଁ କିଛି ଇଚ୍ଛା ହେଉନି, ଥଣ୍ଡା ଥଣ୍ଡା ଲାଗୁଛି। ପିଠା ଟିକେ କରିଦେଲି, ସୋଦୁଅ ଟିକେ ଥିଲା, ପରଟା କରିକି ରଖିଦେଲି। ବେଲଣା ପଟରେ କେତେ ଅଟା ଲାଗିଛି, ତାକୁ ସଫା କରିବି, ବାସନ ମାଜିବି। ପ୍ରିନ୍ସ ଆସିଲେ ଖାଇବ ପିଠା ଯେ ସେ ଖାଇଲାନି, ପଳେଇଲା ଟ୍ୟୁସନ୍। ଆସିଲେ ଖାଇବ, କରିକି ରଖିଦେଇଥିଲି। ଆଉ ବରା ହେଇଯାଇଛି। ପ୍ରିନ୍ସ ଟ୍ୟୁସନରୁ ଆସିକି ଖାଉଛି। ଖାଉନୁ ପୁଅ?